ଇତିହାସର ବୌଦ୍ଧ ଗୁମ୍ଫାକୁ ପର୍ଯ୍ୟଟନ ବିଭାଗର ବେଖାତିର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୁଟୁରିଆ ଗ୍ରାମ ପଞ୍ଚାୟତ ଅଧୀନରେ କୁଟୁରିଆ ଗ୍ରାମ ଓ ବାଘମୁଣ୍ଡା ଗ୍ରାମ ଜଙ୍ଗଲ ମଧ୍ୟରେ ବୌଦ୍ଧ ଗୁମ୍ଫା ଅବସ୍ଥିତ। ଏହି ଗୁମ୍ଫାଟି ଲୋକମାନଙ୍କ କହିବା ଅନୁଯାୟୀ 600ରୁ 700 ବର୍ଷ ବହୁ ପୁରାତନ ବୌଦ୍ଧ ଗୁମ୍ଫା। ସେହି ସମୟରେ ବୌଦ୍ଧ ଧର୍ମର ସନ୍ନ୍ୟାସୀମାନେ ଏଠାରେ ରହି ସାଧନା କରୁଥିଲେ। ଏହି ଗୁମ୍ଫାଟିକୁ ଦେଖିଲେ ମନେହୁଏ ଯେପରି ମା ପ୍ରକୃତି ରାଣୀ ସାଇତି ରଖିଛି ମୁନି ଋଷିଙ୍କ ଏହି ପବିତ୍ର ବୌଦ୍ଧ ଗୁମ୍ଫାକୁ। ଏଥିରେ ଅନେକ ଗୁଡ଼ିଏ ଗୁମ୍ଫା ଥିବାବେଳେ ପାହାଡ଼ ଉପର ଭାଗରେ ସମତଳ ବିସ୍ତୀର୍ଣ୍ଣ ଚାନ୍ଦିନୀ ପଥରର ଅଞ୍ଚଳ। କୌଣସି ରାସ୍ତା ନଥିବାରୁ ପର୍ଯ୍ୟଟକମାନେ ଗୋଟିଏ କାଠ ସିଡ଼ିରେ ଏହି ପଥର ଉପରକୁ ଯାଇଥାନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ପାହାଡ଼ର ଉପରେ ଏକ ଛୋଟ କୁଣ୍ଡ ଅଛି। ଏଠାରେ ବର୍ଷକୁ ପ୍ରାୟ 8 ମାସରୁ ଅଧିକ ପାଣି ରହେ। ଏହି ଜାଗାକୁ ପ୍ରତି ରବିବାର ହଜାର ହଜାର ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଶାସନ ସବୁ ଜାଣି ବି ଅଜଣା ଚାଉଳରେ ଭାତ ଖାଉଛି। କେବେ ଓ କେଉଁଦିନ ଏହି ଗୁମ୍ଫାକୁ ପୁନରୁଦ୍ଧାର କରାଯିବ ଏବଂ ତା ସହିତ ଏହି ଜାଗାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯିବ, ସେଥିପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ଓ କେଉଁଦିନ ଓଡ଼ିଶା ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଉଛନ୍ତି ଏହାକୁ। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।